ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ସମସ୍ତ 5 ଅଭିଯୁକ୍ତ ଗିରଫ। 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କୁ ନ୍ୟାୟ ମିଳିବ କହିଲେ ରାଜ୍ୟ ବିଜେପି ସଭାପତି। ପିଲ୍ ସମିଟ୍ ଅବସରରେ ଶେହବାଜ ଶରୀଫଙ୍କ ସାମ୍ନାରେ ମୋଦିଙ୍କ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ଏକ ମହାଦେଶ, ଯାହାର ଶୀର୍ଷ ନେତୃତ୍ୱ ନେଉଛନ୍ତି ମୋର ବନ୍ଧୁ। ନେପାଳ ପରେ ମାଡାଗାସ୍କାରରେ ସରକାରକୁ ଗାଦିଚ୍ୟୁତ କଲା ଜେନ୍ଜି। ରାଷ୍ଟ୍ରପତି ଆଣ୍ଡ୍ରି ରାଜୋଏଲିନା ଦେଶ ଛାଡ଼ି ପଳାଇଥିବା ସୂଚନା। ପାଣି ଏବଂ ବିଜୁଳି ସଙ୍କଟ ନେଇ ଆରମ୍ଭ ହୋଇଥିଲା ବିକ୍ଷୋଭ ନେଲା ଚରମ ରୂପ। ଚଳିତ ବର୍ଷ ପ୍ରବଳ ଥଣ୍ଡା ପଡ଼ିବା ଆକଳନ। ଧାର୍ଯ୍ୟ ସମୟର 2 ମାସ ଆଗରୁ ବରଫରେ ଢାଙ୍କି ହେଲାଣି ହିମାଳୟର 86% ଅଂଶ। ସିକିମ୍, କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳରେ ବରଫପାତ। ଡିସେମ୍ବରରେ ଲା ନିନା ଯୋଗୁଁ ବଢ଼ିବ ଥଣ୍ଡା। ପୋଲିସ ଏସ୍ଆଇ ପରୀକ୍ଷାରେ ସ୍କାମ୍ ମାମଲା। ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। ଫ୍ରିଜ୍ ହେଲା ଆକାଉଣ୍ଟ। ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କର ଆକାଉଣ୍ଟ ଫ୍ରିଜ୍।
ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା 7 ଦିନ ପରେ ବି ପୋଲିସର ହାତ ଖାଲି। ରାଜ୍ୟ ବାହାରକୁ ଯାଇଛି ପୋଲିସ ଟିମ୍। ବ୍ୟବସାୟ ଲିଙ୍କ, ପରକୀୟା ପ୍ରୀତି ଦିଗକୁ ନେଇ ଛାନଭିନ୍। ଦୁଇ ମହିଳାଙ୍କ ପଚରାଉଚରା ସୂଚନା। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରୀୟ ଶିକ୍ଷାନୀତି ସମ୍ପର୍କିତ ଆଲୋଚନାରେ ଭାଗ ନେଲେ। ହବିଷ୍ୟାଳି ଶିବିରରେ ପହଞ୍ଚି ହବିଷ୍ୟାଳିଙ୍କ ସହ ଭାବ ବିନିମୟ। ପୁରୀ ଗଲାବେଳେ ବାଟରେ ଅଟକି ପିଇଲେ ପଇଡ଼। ଅଧାରେ ରହିଗଲା ବାବୁଲାଙ୍କ ସ୍ୱପ୍ନ। ଦୁଇ ଆଖିକୁ ଦିଶୁନି। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ମିଳୁନି ସରକାରୀ ସୁବିଧା। ରାୟଗଡ଼ା ଡାଙ୍ଗଲୋଡ଼ି ଗାଁରେ 13 ବର୍ଷର ପୁଅକୁ ନେଇ ଚିନ୍ତାରେ ବାପା ମା। ଗାଁ ଦାଣ୍ଡରେ ଜମୁଥିଲା ଆଣ୍ଠୁଏ ପାଣି। ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ଚାନ୍ଦା ଭେଦା କରି ଡ୍ରେନ୍ ସଫା କଲେ ଗ୍ରାମବାସୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ବଳରାମପୁରରୁ ଦେଖିବା ରିପୋର୍ଟ। ମୌସୁମୀର ଲେଉଟାଣି। ରାଜ୍ୟରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି 5 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ କଲା ମୌସୁମୀ। 3 ଦିନ ମଧ୍ୟରେ ସାରା ରାଜ୍ୟରୁ ବିଦାୟ ନେବ। କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ।
ରାଜଧାନୀରେ ଅଛନ୍ତି 47,126 ବୁଲା କୁକୁର। ସେପ୍ଟେମ୍ବର 18ରୁ 25 ପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ ହୋଇଥିଲା କୁକୁର ଗଣନା। 67ଟି ୱାର୍ଡରେ ବୁଲା କୁକୁର ଗଣତି କରିଥିଲେ ବିଏମ୍ସି ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର। ଅର୍ଥନୀତିରେ 3 ଜଣ ନୋବେଲ ପୁରସ୍କାର ପାଇଁ ମନୋନୀତ। ଜୋଏଲ ମୋକିର, ଫିଲିପ ଆକ୍ସିୟନ ଏବଂ ପିଟର ହୋଭିଟ୍ ନୋବେଲ ପୁରସ୍କାର ପାଇଁ ମନୋନୀତ। ଅର୍ଥନୈତିକ ବିକାଶରେ ନୂଆ ନୂଆ ପ୍ରୟୋଗ ସମ୍ପର୍କରେ କରିଛନ୍ତି ଗବେଷଣା।
IT କ୍ଷେତ୍ରରେ ସାଇଲେଣ୍ଟ ଲେଅଫ୍। ଏ ବର୍ଷ 50,000 ଛଟେଇ ଆଶଙ୍କା। ଟାରିଫ ଏବଂ ଯୁଦ୍ଧ ସ୍ଥିତିରେ ଘାରୁଛି ରାଜସ୍ୱ ଅଭିବୃଦ୍ଧି ଚିନ୍ତା। ନୂଆ ଟେକ୍ନୋଲୋଜି ସ୍କିଲ୍କୁ ମିଳୁଛି ଗୁରୁତ୍ୱ। ମିଡ୍ ସେଗମେଣ୍ଟ କର୍ମଚାରୀ ପ୍ରଭାବିତ। ଡିଜିଟାଲ ଯୁଗରେ ମହିଳାଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଚିନ୍ତା ପ୍ରକଟ। କହିଲେ, ମହିଳାଙ୍କୁ ଅନେକ ନୂଆ ଆହ୍ୱାନ ଏବଂ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ଡିପ୍ ଫେକ୍ ଭଳି ସମସ୍ୟା ନାରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ଆଇନରେ ଅନେକ ବ୍ୟବସ୍ଥା ଆଣିବା ଆବଶ୍ୟକ। କୁଲଡିଆ ଅଭୟାରଣ୍ୟରେ ବିପଦରେ ଗଜରାଜ। 2 ବର୍ଷରେ ଗଲାଣି 14 ହାତୀଙ୍କ ଜୀବନ। ଶନିବାର ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ପଛର ଜଣାପଡ଼ିଲା କାରଣ। ଫସଲ ବଞ୍ଚାଇବାକୁ ବିଛାଯାଇଥିଲା ବିଦ୍ୟୁତ ତାର। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ଡିଜିସିଏ ମ୍ୟାପ୍ର ରେଡ୍ ଜୋନ୍ରେ ସ୍ଥାନ ପାଇଲା ଶ୍ରୀମନ୍ଦିର। 2028 ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଅବଧି। ପଦକ୍ଷେପକୁ ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ସ୍ୱାଗତ। ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ଡିଭାଇସ୍ କାର୍ଯ୍ୟକ୍ଷମ କରିବାକୁ ଦାବି।
2026ରୁ ତୃତୀୟ ଶ୍ରେଣୀଠାରୁ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୋର୍ସ ଫ୍ରେମୱାର୍କ ପ୍ରସ୍ତୁତ କରୁଛି ସିବିଏସ୍ଇ। ଏବେ ଏଆଇ ଟୁଲ୍ସ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ଲେସନ ପ୍ଲାନ୍।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ। ଏନ୍ ତିରୁମାଲା ନାୟକ ଗଣଶିକ୍ଷା ସଚିବ। ସେପଟେ ଏସ୍ଏନ୍ ଗିରୀଶଙ୍କୁ ମିଶନ ଶକ୍ତି ବିଭାଗର ଦାୟିତ୍ୱ। ସୁରେନ୍ଦ୍ର ମୀନାଙ୍କୁ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗ। ଶୁଭଶ୍ରୀ ନନ୍ଦଙ୍କୁ ଯୋଜନା ସଂଯୋଜନା ବିଭାଗର ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ସମର୍ଥ ବର୍ମା, ସୁଧାଦେବ ସିଂ ଏବଂ ଶାଲିନୀ ପଣ୍ଡିତ।